ଗ୍ରାମବାସୀଙ୍କ ଦ୍ୱାରା ଜାତୀୟ ରାଜପଥ ଅବରୋଧ। ଗଳାପୋଲ ନିର୍ମାଣ ଦାବିରେ 18 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଗ୍ରାମବାସୀ।
ମୋ ନାମ ହେଉଛି ସାଲା ହେମ୍ବ୍ରମ, ବେତନା ଜିପି ସରପଞ୍ଚ ଓ ମୋ ପଞ୍ଚାୟତ ଦେଇ ନ୍ୟାସନାଲ୍ ହାଇୱେ ଯାଉଛି, ଯାହାଫଳରେ ଆମେ 26/4ରେ ଲିଖିତ ଆକାରରେ କଲେକ୍ଟରକୁ ଜଣାଇଥିଲୁ। ଆଜି ପର୍ଯ୍ୟନ୍ତ ଗଳାପୋଲ ହେବାର ନାଁ ଗନ୍ଧ ନାହିଁ ଆଉ ତଦନ୍ତ ବି ଆସିନାହାନ୍ତି। ତ ଏଇ ରାସ୍ତା ଗଳାପୋଲ ପାଇଁ ଆମର ଝାଡ଼ଖଣ୍ଡ, ଆମର ଚାନ୍ଦୁଆ ବ୍ଲକର ଲୋକ ଯିବା ଆସିବା କରନ୍ତି। ମୋ ପଞ୍ଚାୟତ ବେତନା ଜିପି ମାନେ ପଞ୍ଚାୟତରେ ଲୋକ ବି ଯିବା ଆସିବା କରନ୍ତି। ଆଉ ଲୋକାଲ୍ ହାଟ ହେଉଛି ଆମର, ସପ୍ତାହରେ ଦୁଇଥର ଲୋକ ଏଠାରେ ଯିବା ଆସିବା କରନ୍ତି। ତ ଏଇ ଗଳାପୋଲ ଯଦି ନ ହୁଏ, ଏଠି ବହୁତ ଲୋକ ହଇରାଣ ହେବେ। ଆଉ ଯଦି ଏଠି ମାନେ ହାଫ୍ କିଲୋମିଟର ଦୂରରେ ରେଲୱେ କ୍ରସିଂ ଅଛି, ସେଇଠୁ ଗଲାବେଳକୁ ରଙ୍ଗ ରାସ୍ତାରେ ଯିବେ, ଯାହାଫଳରେ ଆକ୍ସିଡେଣ୍ଟ ହେବେ, ଲୋକଙ୍କର ବହୁତ ଅସୁବିଧା ହେବ। ସେଥିପାଇଁ ଆମେ ଦାବି ରଖୁଛୁ, ଏଠି ଗଳାପୋଲ ଯେତେ ପର୍ଯ୍ୟନ୍ତ ଆମକୁ ପ୍ରତିଶ୍ରୁତି ସରକାର ଦେଇନି, ସେତେ ପର୍ଯ୍ୟନ୍ତ ଆମେ ଏଠି ରାସ୍ତା ଅବରୋଧ କରିବୁ। ଆଉ ନହେଲେ ଆମେ ଆହୁରି ଆଗକୁ ଆନ୍ଦୋଳନ କରିବା ପାଇଁ ବି ତିଆର ଅଛୁ।
ମୁଁ ସୁନିତା ରଥ, ବେତନା ଜିପିର ଏମ୍ବିକେ। ଆଉ ଆମର ମା ଭଉଣୀମାନେ ଆଜି ଏଠି ଏସ୍ଏଚ୍ଜି ମା ଭଉଣୀମାନେ ଏଠି ଦାବି କରିଛନ୍ତି ଆଉ ରାସ୍ତା ଉପରକୁ ଓହ୍ଲେଇଛନ୍ତି। ଯେହେତୁ ଆମର ଏଠି ଗୋଟେ ଗଳା ପୋଲ ଆଗରୁ ଦେବାର ପିଟିସନ୍ ଗୋଟେ ଥିଲା, ଆପ୍ଲିକେସନ୍ ବି ଦିଆହେଇଛି, ତ ବର୍ତ୍ତମାନ ତାହା କାର୍ଯ୍ୟକାରୀ ହେଇନି। ତ ଆମେ ସେଥିପାଇଁ ଏଠି ରାସ୍ତାରୁ ସମସ୍ତେ ମା ଭଉଣୀମାନେ ଓହ୍ଲେଇ ଆସିଛନ୍ତି। ଆଉ ଆମର ପ୍ରୋବ୍ଲେମ୍ ଏଠି ରହୁଛି, ଯଦି ଗଳାପୋଲ ନ ହେଉଛି, ଏଠି ଆମର ବ୍ୟାଙ୍କ ରହୁଛି, ହାଟ ରହୁଛି, ବ୍ଲକ ଗୋଟେ ରହୁଛି, ଚାନ୍ଦୁଆ ବ୍ଲକ, ଆଉ ସ୍କୁଲ ରହୁଛି। ଛୁଆମାନେ ଯିବା ଆସିବା କରିବେ କେମିତି? କଲେଜ ଅଛି, ତ ଛୁଆମାନେ ଯିବା ଆସିବା କରିବେ କେମିତି? ସେଇଟା ହେଉଛି ଆମର ମେନ୍ ପ୍ରୋବ୍ଲେମ୍। ଆମେ ଚାହୁଁଛୁ ଯେ ଆମର ଏଠି ଗଳାପୋଲ ନିହାତି ହଉ, ନିହାତି ହେବା ଦରକାର। ଆଉ ନହେଲେ ଆମେ ଆମର ସମସ୍ତେ ଏଠି ବହୁତ ଅସୁବିଧା ସମ୍ମୁଖୀନ ହେବେ, ଆଉ ଅଲଗା ଲୋକମାନେ ବି ଯେଉଁମାନେ ଆସୁଛନ୍ତି ବାହାରୁ, ସେମାନେ ବି ଅସୁବିଧାର ସମ୍ମୁଖୀନ ହେବେ। ଆମେ ଚାହୁଁଛୁ ଏଠି ଗଳାପୋଲ ହେବା ଦରକାର।
ତହସିଲଦାର ଏବଂ ଜାତୀୟ ରାଜପଥ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେବା ପରେ ସ୍ଥାନୀୟ ଗ୍ରାମବାସୀମାନେ ଆନ୍ଦୋଳନରୁ ଓହରିଥିଲେ। ବାରିପଦାରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।